ଦର୍ଶକ ବନ୍ଧୁ, ଆମେ ଯେଉଁ ଯୁଗରେ ବାସ କରୁଛେ, ଏହି ଯୁଗରେ ଅଭିଶାପ ସହଜରେ ଫଳିତ ହେଉନାହିଁ। ନହେବାର ମଧ୍ୟ ଅନ୍ୟାନ୍ୟ କାରଣ ରହିଛି, କିନ୍ତୁ ସବୁଠୁ ଯେଉଁ ମୂଳ କାରଣ ରହିଛି, ଏହା ଆମ ଜୀବନଶୈଳୀ, ଆମର ସଭ୍ୟତାର ବିକାଶ, ଆମର ରହଣି ସହଣି ଏବଂ ଆମର ଚିନ୍ତାଧାରା। ତେବେ କଳିଯୁଗରେ ଯେଉଁ ଶାପ ଦିଆଯିବା ବା ସାପ ଫଳିବାର କଥା ଆମେ କହୁଛେ, ଏହା ଜାଣିବା ପୂର୍ବରୁ ଆମକୁ ପୁରାଣରେ ବର୍ଣ୍ଣିତ ଚାରୋଟି ଯୁଗ ସମ୍ବନ୍ଧରେ ଜାଣିବାକୁ ପଡ଼ିବ। ପୁରାଣ ବର୍ଣ୍ଣିତ ଚାରୋଟି ଯୁଗ ରହିଛି। ପ୍ରଥମଟି ହେଲା ସତ୍ୟଯୁଗ। ସତ୍ୟଯୁଗ ହେଉଛି ଧର୍ମର ଯୁଗ, କାରଣ ଏଠାରେ ଧର୍ମର ଚାରିପାଦ ରହିଥିବାର ଜଣାଯାଇଛି ଏବଂ ସତ୍ୟଯୁଗରେ ମଣିଷର ଉଚ୍ଚତା 32 ଫୁଟ ପାଖାପାଖି ରହିଥିଲା। ଧର୍ମ ଯୁଗରେ ବା ସତ୍ୟ ଯୁଗରେ ପାପର ମାତ୍ରା 0% ଥିବାବେଳେ ପୁଣ୍ୟର ମାତ୍ରା 100% ରହିଥିଲା। ଏହି ଯୁଗରେ ରାଜା ହରିଶ୍ଚନ୍ଦ୍ରଙ୍କର ଉପାଖ୍ୟାନ ଆମେ ସମସ୍ତେ ଜାଣିଛେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ ତାଙ୍କର କର୍ତ୍ତବ୍ୟକୁ ପାଳନ କରିବାର ଯେଉଁ ଦୃଷ୍ଟାନ୍ତ ଆମେ ଯୁଗେ ଯୁଗେ ମନେ ରଖିଛେ। ଏହାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଧର୍ମର ତିନି ପାଦ ରହିଥିଲା ଏବଂ ମଣିଷର ଉଚ୍ଚତା 32 ଫୁଟରୁ ଖସି ଆସି 21 ଫୁଟରେ ପହଞ୍ଚି ଯାଇଥିଲା। ତ୍ରେତୟା ଯୁଗରେ ପାପର ମାତ୍ରା 25% ଥିବାବେଳେ ପୁଣ୍ୟର ମାତ୍ରା ଥିଲା 75%। ଏହି ଯୁଗରେ ହିଁ ଆମେ ବାମନ ଅବତାର କଥା ଜାଣିଛେ। ଏହି ଯୁଗରେ ଆମେ ରାମଙ୍କ ଅବତାର କଥା ମଧ୍ୟ ଜାଣିଛେ ଏବଂ ଯେଉଁ 25% ପାପର କଥା କୁହାଯାଉଛି, ଏଠାରେ ରାବଣର ମଧ୍ୟ ଅବତାରଣା ହୋଇଥିବାର ଆମେ ଜାଣିଛେ। ତିନି ପାଦରେ ବାଳିଙ୍କୁ ପାତାଳ କରିଦେବା ପରେ ରାମଚନ୍ଦ୍ରଙ୍କର ଆବିର୍ଭାବ ରହିଥିଲା ଏହି ତ୍ରେତୟା ଯୁଗରେ। ଏହା ପରେ ପରେ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା। ଦ୍ୱାପର ଯୁଗରେ ଧର୍ମର ଦୁଇ ପାଦ ରହିଥିଲା ଏବଂ ମଣିଷର ଉଚ୍ଚତା 11 ଫୁଟକୁ ଖସି ଆସିଥିଲା। ଏଠାରେ ପାପ ଏବଂ ପୁଣ୍ୟର ମାତ୍ରା ଉଭୟ 50% ରହିଥିଲା। ଏହି ଯୁଗରେ ହିଁ କୃଷ୍ଣଙ୍କର ଜନ୍ମ ଏବଂ କଂସର ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ଯୁଗରେ ମହାଭାରତ ଭଳି ଧର୍ମ ଅଧର୍ମ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଥିଲା ଏବଂ ବିଧର୍ମୀ ଯେତିକି ଥିଲେ, ଧର୍ମ ସଂସ୍ଥାପନା ପାଇଁ ମଧ୍ୟ ସେତିକି ଲୋକ କାର୍ଯ୍ୟ କରୁଥିଲେ। ତାପରେ ଆସିଲା କଳିଯୁଗ। କଳିଯୁଗରେ ଧର୍ମର ତ ପାଦ ନାହିଁ। ପାପର ମାତ୍ରା 75% ଥିବାବେଳେ ପୁଣ୍ୟର ମାତ୍ରା 25% ରହିଛି ଏବଂ ଏହି ଯୁଗରେ ମଣିଷର ଉଚ୍ଚତା ଅତି ବେଶୀରେ 5 ଫୁଟରୁ 7 ଫୁଟ ମଧ୍ୟରେ ସୀମିତ ରହିଛି। ଏବଂ ଏହି ଯୁଗ ଏମିତି ମାତ୍ରାରେ ଏକ ପରିବର୍ତ୍ତନର ଯୁଗ, ଯାହାକୁ ଘୋର କଳହର କାଳ ବା କଳିକାଳ ବୋଲି କୁହାଯାଏ। ଏଠାରେ ମଣିଷ ଧର୍ମ କର୍ମ ପ୍ରତି ବୀତସ୍ପୃହ ହୋଇ ନିଜର ଉନ୍ନତି ପାଇଁ ଯେକୌଣସି ପାପ କାର୍ଯ୍ୟ କରିବା ପାଇଁ ମଣିଷ ପଛାଉ ନାହିଁ। ଜୁଆ ଖେଳିବା, ମଦ୍ୟପାନ କରିବା, ଧର୍ମରେ ବିଶ୍ୱାସ ନ ରଖିବା ଆଦି ଇତ୍ୟାଦି ଅନେକ ପ୍ରକାରର ପାପ କାର୍ଯ୍ୟରେ ମଣିଷ ଲିପ୍ତ ରହୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା କି ଧୀରେ ଧୀରେ ଏଠାରେ ଧର୍ମ ସଂସ୍କୃତିର ମାନ୍ୟତା ମଧ୍ୟ ହ୍ରାସ ପାଉଛି। ସବୁ ଜାଗାରେ ବୈଜ୍ଞାନିକର ତର୍କ ଖୋଜାଯାଉଛି ଏବଂ ଏହି ତର୍କ ନେଇ ଘୋର ବିତର୍କ ମଧ୍ୟ ମଣିଷ କରିଚାଲିଛି। ଯଦିଓ ଭଗବାନଙ୍କୁ ଡାକିବାର ଏବଂ ଭଗବାନଙ୍କ ସାନ୍ନିଧ୍ୟ ପାଇବାର ଏକମାତ୍ର ମାର୍ଗ ହେଉଛି କଠୋର ବିଶ୍ୱାସ ଏବଂ ତପସ୍ୟା। ଯେମିତି ଏକ ଶସ୍ୟକୁ କ୍ଷେତରୁ ବାହାର କରିବା ପରେ ମଧ୍ୟ ଏହାକୁ ପ୍ରଥମେ ସୂର୍ଯ୍ୟକିରଣ ଦ୍ୱାରା ଗରମ କରାଯାଏ, ପରେ ଶସ୍ୟର ସମସ୍ତ ଉପାଦାନକୁ ଛଡ଼େଇ ଏହାକୁ ଭୋଜନଶାଳରେ ରାନ୍ଧିବା ବେଳେ ମଧ୍ୟ ବ୍ୟାପକ ମାତ୍ରାରେ ଗରମ କରାଯାଇଥାଏ ଏବଂ ଯେତେବେଳେ ଏହାକୁ ମଣିଷ ଖାଇଥାଏ, ସେତେବେଳେ ମଣିଷର ଅନ୍ତର୍ନିହିତ ତାପ ଦ୍ୱାରା ମଧ୍ୟ ଏହା ହଜମ ହେବାର ପ୍ରକ୍ରିୟାକୁ ଜନ୍ମ ଦେଇଥାଏ। ତାପରେ ଯାଇ ମଣିଷକୁ ମିଳିଥାଏ ଶକ୍ତି। ଆଜିକାଲି ଯୁଗରେ ଏତେ ସବୁ ପାପ କାର୍ଯ୍ୟ କରି ମଣିଷ କେବେ ହେଲେ ତପସ୍ୟାରେ ଲୀନ ହୋଇପାରିବ ନାହିଁ ଏବଂ ତପସ୍ୟା ବିନା କୌଣସି ପ୍ରକାରର ଅସମ୍ଭବ କାର୍ଯ୍ୟ ସମ୍ଭବ ନୁହଁ। ତେଣୁ ଶାପ ଦେବା ପାଇଁ ହେଲେ ତପସ୍ୟାରତ ହେବାକୁ ପଡ଼ିବ, ନିଜକୁ କଠୋର ସାଧନାରେ ନିମଜ୍ଜିତ କରି ସେତିକି ବଳିୟାନ କରିବାକୁ ପଡ଼ିବ, ଯେମିତିକି ମଣିଷର ଏହି ଅନ୍ତର୍ନିହିତ ଶକ୍ତି ହିଁ ଏହାର ଶବ୍ଦ ମାଧ୍ୟମରେ ପ୍ରକାଶ ପାଇବ। ଆପଣମାନେ ଏଥିପୂର୍ବରୁ ପୁରାଣ ଗ୍ରନ୍ଥ ପଢ଼ି ଜାଣିଛନ୍ତି କି ଆଗରୁ ଅନେକ ଋଷି ମୁନି ଋଷିମାନେ ଅନେକ ଲୋକଙ୍କୁ ଶାପ ଦେଇଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଏବଂ ଉଭୟ କ୍ରିୟାଶୀଳ ହୋଇଛି। ଅର୍ଥାତ୍ ସେମାନଙ୍କ ଶବ୍ଦରେ ହିଁ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। କିନ୍ତୁ ଆଜିକାଲି ଯେହେତୁ ତପସ୍ୟାର ଘୋର ଅଭାବ ଏବଂ ତପସ୍ୟା କରିବା ପାଇଁ ମଣିଷ କୁଣ୍ଠିତ, ତେଣୁ ଏମାନଙ୍କ ମଧ୍ୟରେ ସେହି ଜୋର ବା ସେହି ଉର୍ଜା ଶକ୍ତି ନାହିଁ, ଆତ୍ମକୁଣ୍ଡଳିନୀ ଚକ୍ର ନାହିଁ ବା ନିଜର ଔଜଲ୍ୟ ନାହିଁ, ଯାହାକି ସେମାନଙ୍କର ଶବ୍ଦ ହିଁ ଏକ ପ୍ରତିକ୍ରିୟା ହୋଇ ସାମ୍ନାରେ ଦେଖାଯିବ। ତପସ୍ୟା ବିନା ସବୁକିଛି ଅସମ୍ଭବ। କାରଣ ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ସର୍ଜନା କରିଥିଲେ, ସେ ମଧ୍ୟ ଘୋର ତପସ୍ୟା କରିଥିଲେ। ତାପରେ ଯାଇ ସୃଷ୍ଟି ସଂରକ୍ଷଣ ସମ୍ଭବ ହୋଇପାରିଥିଲା। ଅତଏବ ଯଦି ଜଣେ ବ୍ୟକ୍ତି ତପ କରିବାରେ କୁଣ୍ଠିତ, ତାହେଲେ ଏହି ବ୍ୟକ୍ତିର ଆତ୍ମ ଔଜଲ୍ୟ କେବେ ହେଲେ ମଧ୍ୟ ବୃଦ୍ଧି ପାଇବ ନାହିଁ। ଆମେ ଦାନ ଦେବାକୁ କୁଣ୍ଠିତ, ଅଥଚ ହୋମଯଜ୍ଞ କରିବାରେ ଆମେ ସମସ୍ତଙ୍କୁ ଦେଖେଇ ହେଉଛି। ଆମେ ମନ୍ଦିର ତ ଯାଉଛେ, କିନ୍ତୁ ଦର୍ଶନ କରି ଫେରିବା ପରେ ଭଗବାନଙ୍କର ସେଇ ଅନିନ୍ଦ୍ୟ ଭାବ ଆମ ଭିତରୁ ଉଭେଇ ଯାଉଛି। ଆମେ କେବଳ ଆମର ସମସ୍ୟା ଗୁଡ଼ିକ କେମିତି ସହଜରେ ପୂର୍ଣ୍ଣ ହୋଇପାରିବ, ଏଥିପାଇଁ କୌଣସି ଐଶ୍ୱରିକ ଶକ୍ତି ଆମକୁ ସାହାଯ୍ୟ କରୁ, ଏହି ଆଶା ହିଁ ଆମର କାମନା ରୂପରେ ଆମକୁ ମନ୍ଦିରକୁ ଠେଲି ନେଉଛି। ଭଗବାନଙ୍କୁ ଏକାନ୍ତ ଚିତ୍ତରେ ବିନା କୌଣସି ଆଶାରେ ଡାକିବା ଆମ ପକ୍ଷରେ ସମ୍ଭବପର ହୋଇପାରୁନାହିଁ। ଏଥିପାଇଁ ଆମ ଭିତରେ ପୁଣ୍ୟ, ପବିତ୍ର ଏବଂ ତପ କେବେଠାରୁ ହଜିଗଲାଣି। ତେଣୁ ଏହି କାଳରେ ଯେଉଁ ମଣିଷମାନେ ଜନ୍ମ ନେଇଛନ୍ତି, ସେମାନେ କୌଣସି ନା କୌଣସି ବାଟରେ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ସମ୍ମିଳିତ ଥିଲେ। ଯେଉଁମାନେ ସତ୍ୟ ଯୁଗରେ ଭଗବାନଙ୍କୁ ଡାକି ପାରିନଥିଲେ, ସେମାନଙ୍କୁ ତ୍ରେତୟା ଯୁଗ ଆସିବାକୁ ପଡ଼ିଥିଲା। ଯେଉଁମାନେ ତ୍ରେତୟା ଯୁଗରେ ମଧ୍ୟ ଭଗବାନଙ୍କୁ ଡାକିବା ପାଇଁ ଅସମର୍ଥ ହେଲେ, ସେମାନେ ଦ୍ୱାପର ଯୁଗରେ ପହଞ୍ଚିଲେ ଏବଂ ଯେଉଁମାନେ ଦ୍ୱାପର ଯୁଗରେ ଭଗବାନଙ୍କୁ ପାଇବା ପାଇଁ ଅସମର୍ଥ ହେଲେ, ସେମାନେ ହିଁ ଅଧିକାଂଶ କଳିକାଳକୁ ଆସିଛନ୍ତି। ତେଣୁ ଏ ଭିତରେ କଳହ କାଳ ବା କଳିକାଳରେ ଆମେ ଆମର ଖାଦ୍ୟପେୟରେ, ଚାଲିଚଳନରେ, ଚିନ୍ତାଧାରାରେ, ଦର୍ଶନରେ ସବୁଠି କୌଣସି ନା କୌଣସି ବାଟରେ ସେହି ତପକୁ ଜାଗ୍ରତ କରିପାରୁନଥିବାରୁ ଆମର କୌଣସି ଶବ୍ଦ, କୌଣସି ପ୍ରତିକ୍ରିୟା ଦେଖାଇ ପାରିବାରେ ଅସମର୍ଥ ହେଉଛି। ତେଣୁ ଦର୍ଶକ ବନ୍ଧୁ, କଳିଯୁଗରେ ଅଭିଶାପ ଦେଇ ଏହା ନ ଫଳିବାର ଏକମାତ୍ର କାରଣ ହେଉଛି ଆମ ଭିତରେ ସେହି ତପସ୍ୟା ନାହିଁ ବା ଆମ ଭିତରେ ସେହି ପରମହଂସ ହେବାର ଔଜଲ୍ୟତା ନାହିଁ, ଯାହା ଆମକୁ ସତ୍ୟ, ଧର୍ମ, ପବିତ୍ରତା ଏବଂ ସାଧନା ଠାରୁ ଅନେକ ଦୂରକୁ ଠେଲି ଦେଇଥିବାରୁ ନା ତ ଆମେ କାହାକୁ ଅଭିଶାପ ଦେବାର ସାମର୍ଥ୍ୟରେ ରହୁଛେ, ନା ତ ଅଭିଶାପ ଦେଲେ ଏହା ଫଳିବାରେ କୌଣସି ଲକ୍ଷଣ ଦେଖାଯାଉଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।